ॐ ବସୁଦେବସୁତଂ ଦେବଂ କଂସଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ଭଗବଦ୍ଗୀତା ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗଃ। ଅର୍ଜୁନ ଉବାଚ। ମଦନୁଗ୍ରହାୟ ପରମଂ ଗୁହ୍ୟମ୍ ଅଧ୍ୟାତ୍ମସଂଜ୍ଞିତଂ ୟତ୍ ତ୍ୱୟୋକ୍ତଂ ବଚସ୍ତେନ ମୋହୋऽୟଂ ବିଗତୋ ମମ। ପୂର୍ବ ଅଧ୍ୟାୟର ଶେଷ ଶ୍ଲୋକରେ ବିଶିଷ୍ଟଭ୍ୟାହମ୍ ଇଦଂ କୃତ୍ସ୍ନମ୍, ଏହିପରି ଭକ୍ତି ଦ୍ୱାରା ବିଶ୍ୱାତ୍ମକ ପରମେଶ୍ୱରଙ୍କ ରୂପର କଥା କୁହାଯାଇଛି। ତାହା ଶୁଣି ଭଗବାନଙ୍କର ଈଶ୍ୱରୀୟ ବିଶ୍ୱରୂପ ଦର୍ଶନ କରିବାକୁ ଇଚ୍ଛା କରି ଅର୍ଜୁନ କହିଲେ, ହେ ଭଗବାନ, ଆପଣ ମୋ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରି ଯେଉଁ ପରମ ଗୁହ୍ୟ ଅଧ୍ୟାତ୍ମ ତତ୍ତ୍ୱ ବର୍ଣ୍ଣନା କଲେ, ସେଥିରେ ମୋର ଏହି ମୋହ ବିଦୂରିତ ହୋଇଛି। ଭବାପ୍ୟୟୌ ହି ଭୂତାନାଂ ଶ୍ରୁତୌ ବିସ୍ତରଶୋ ମୟା ତ୍ୱତ୍କମଳପତ୍ରାକ୍ଷ ମାହାତ୍ମ୍ୟମ୍ ଅପି ଚାବ୍ୟୟମ୍। ହେ କମଳପତ୍ରାକ୍ଷ, ଭୂତଗଣଙ୍କର ଉତ୍ପତ୍ତି ଓ ଲୟ ଏବଂ ଆପଣଙ୍କର ସୋପାଧିକ ଓ ନିରୁପାଧିକ ସର୍ବାତ୍ମତ୍ୱାଦିରୂପକ ଅକ୍ଷୟ ମାହାତ୍ମ୍ୟ ଆଦି ସମସ୍ତ ଆପଣଙ୍କ ନିକଟରୁ ମୁଁ ସବିସ୍ତାର ଶୁଣିଲି। ଏବଂ ଏତତ୍ ଯଥା ଆତ୍ଥ ତମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମ୍ ଇଚ୍ଛାମି ତେ ରୂପମ୍ ଐଶ୍ୱରಂ ପୁରୁଷୋତ୍ତମ। ହେ ପରମେଶ୍ୱର, ଆପଣ ଆତ୍ମତତ୍ତ୍ୱ ବା ନିଜ ସମ୍ବନ୍ଧରେ ଯାହା କହିଛନ୍ତି ତାହା ଯଥାର୍ଥ। ତେବେ ହେ ପୁରୁଷୋତ୍ତମ, ମୁଁ ଆପଣଙ୍କର ସେହି ଐଶ୍ୱର ରୂପ ଦେଖିବାକୁ ଇଚ୍ଛା କରୁଛି। ମନ୍ୟସେ ୟଦି ତତ୍ ଶକ୍ୟଂ ମୟା ଦ୍ରଷ୍ଟୁମ୍ ଇତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମ୍ ଅବ୍ୟୟମ୍। ହେ ପ୍ରଭୋ, ଯଦି ଆପଣ ମନେ କରନ୍ତି ଯେ ମୁଁ ସେହି ବିଶ୍ୱରୂପ ଦେଖିବାକୁ ଯୋଗ୍ୟ, ତାହେଲେ ହେ ଯୋଗେଶ୍ୱର, ମୋତେ ଆପଣଙ୍କର ସେହି ଅକ୍ଷୟ ଜଗଦାତ୍ମ ରୂପ ଦର୍ଶନ କରାନ୍ତୁ। ଶ୍ରୀଭଗବାନୁବାଚ। ପଶ୍ୟ ମେ ପାର୍ଥ ରୂପାଣି ଶତଶୋତ୍ଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ନାନା ବର୍ଣ୍ଣ ଓ ବିଚିତ୍ର ଏବଂ ଶତ ଶତ ସହସ୍ର ସହସ୍ର ବିଭିନ୍ନ ଆକୃତି ସମନ୍ୱିତ ମୋର ଏହି ଦିବ୍ୟ ରୂପ ଦର୍ଶନ କର। ପଶ୍ୟ ଆଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା ବହୂନି ଅଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଭାରତ, ମୋର ଏହି ଦେହରେ ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ଏକାଦଶ ରୁଦ୍ର, ଅଶ୍ୱିନୀ କୁମାରଦ୍ୱୟ ଏବଂ 49 ମରୁଦ୍ଗଣ ଦର୍ଶନ କର। ପୂର୍ବେ ଯାହା କେବେ ହେଲେ ଦେଖିନାହଁ, ଏହିପରି ବହୁବିଧ ଆଶ୍ଚର୍ଯ୍ୟ ବସ୍ତୁ ମଧ୍ୟ ମୋର ଏହି ବିଶ୍ୱରୂପରେ ଦର୍ଶନ କର। ଇହୈକସ୍ଥଂ ଜଗତ୍କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରମ୍ ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟଦ୍ଦ୍ରଷ୍ଟୁମିଚ୍ଛସି। ହେ ଅର୍ଜୁନ, ମୋର ଏହି ବିରାଟ ଦେହରେ ଅବୟବ ରୂପେ ଏକତ୍ର ସନ୍ନିବିଷ୍ଟ ସମଗ୍ର ସ୍ଥାବର ଜଙ୍ଗମାତ୍ମକ ବିଶ୍ୱ ଏବଂ ଅନ୍ୟ ଯାହା କିଛି ଦେଖିବାକୁ ଇଚ୍ଛା କର, ତାହା ଆଜି ଦର୍ଶନ କର। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ହେ ଅର୍ଜୁନ, ତୁମେ ତୁମର ଏହି ଚର୍ମଚକ୍ଷୁ ଦ୍ୱାରା ମୋର ଏହି ଐଶ୍ୱରୂପ ଦର୍ଶନରେ ସମର୍ଥ ହେବ ନାହିଁ। ସେଥିପାଇଁ ତୁମକୁ ଦିବ୍ୟଚକ୍ଷୁ ଦେଉଛି। ତାହା ସାହାଯ୍ୟରେ ମୋର ଏହି ଐଶ୍ୱରିକ ଅଘଟନ ଘଟନ ସାମର୍ଥ୍ୟ ରୂପା ଯୋଗଶକ୍ତି ଦେଖ। ସଞ୍ଜୟ ଉବାଚ ଏବଂ ଉକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ସଞ୍ଜୟ କହିଲେ, ହେ ରାଜନ୍, ମହାନ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏହି କଥା କହି ପାର୍ଥଙ୍କୁ ନିଜ ଅଲୌକିକ ବିଶ୍ୱରୂପ ଦେଖାଇଲେ। ଅନେକ ବକ୍ତ୍ରନୟନମ୍ ଅନେକାଦ୍ଭୁତ ଦର୍ଶନମ୍ ଅନେକ ଦିବ୍ୟାଭରଣଂ ଦିବ୍ୟାନେକୋଦ୍ୟତାୟୁଧମ୍। ଏହି ବିଶ୍ୱରୂପ ଅସଂଖ୍ୟ ମୁଖ ଓ ଅଗଣିତ ଚକ୍ଷୁଯୁକ୍ତ, ଅନେକ ଅଦ୍ଭୁତ ଦର୍ଶନୀୟ ବସ୍ତୁ ଓ ବିବିଧ ଦିବ୍ୟ ଆଭରଣ ବିଶିଷ୍ଟ ଏବଂ ଅସଂଖ୍ୟ ଉଦ୍ୟତ ଦିବ୍ୟ ଆୟୁଧରେ ସଜ୍ଜିତ। ଦିବ୍ୟମାଲ୍ୟାମ୍ବରଧରଂ ଦିବ୍ୟଗନ୍ଧାନୁଲେପନମ୍ ସର୍ବାଶ୍ଚର୍ଯ୍ୟମୟଂ ଦେବମ୍ ଅନନ୍ତଂ ବିଶ୍ୱତୋମୁଖମ୍। ସେ ବିଶ୍ୱରୂପ ଦିବ୍ୟମାଲ୍ୟ ଓ ଦିବ୍ୟ ବସ୍ତ୍ରରେ ସୁଶୋଭିତ, ଦିବ୍ୟ ଗନ୍ଧଦ୍ରବ୍ୟରେ ଅନୁଲିପ୍ତ, ସର୍ବାଶ୍ଚର୍ଯ୍ୟମୟ, ଦ୍ୟୁତିମାନ, ଅନନ୍ତ ଓ ସମସ୍ତ ଦିଗରେ ମୁଖ ପ୍ରକଟିତ। ଦିବି ସୂର୍ଯ୍ୟସହସ୍ରସ୍ୟ ଭବେତ୍ ଯୁଗପତ୍ ଉତ୍ଥିତା ୟଦି ଭାସଦୃଶୀ ସା ସ୍ୟାତ୍ ଭାସସ୍ତସ୍ୟ ମହାତ୍ମନଃ। ଆକାଶରେ ଯଦି ଯୁଗପତ୍ ସହସ୍ର ସୂର୍ଯ୍ୟଙ୍କର ପ୍ରଭା ସମୁଦିତ ହୁଏ, ତାହେଲେ ସେ ଦୀପ୍ତି ମହାତ୍ମା ବିଶ୍ୱରୂପଙ୍କର ପ୍ରଭା ସଦୃଶ ହୋଇପାରେ। ତତ୍ରୈକସ୍ଥଂ ଜଗତ୍କୃତ୍ସ୍ନଂ ପ୍ରବିଭକ୍ତମ୍ ଅନେକଧା ଅପଶ୍ୟତ୍ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ସେତେବେଳେ ଅର୍ଜୁନ ସେହି ଦେବଦେବଙ୍କର ବିରାଟ ଦେହରେ ଦେବ, ପିତୃ ଓ ମନୁଷ୍ୟ ଆଦି ନାନା ଭାବରେ ବିଭକ୍ତ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସ୍ୱରୂପ ଏକତ୍ର ସ୍ଥିତ ସମଗ୍ର ଜଗତ ଦେଖିବାକୁ ପାଇଲେ। ତତଃ ସ ବିସ୍ମୟାବିଷ୍ଟ ହୃଷ୍ଟରୋମା ଧନଞ୍ଜୟଃ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଲିରଭାଷତ। ସେହି ବିଶ୍ୱରୂପ ଦର୍ଶନ କରି ଧନଞ୍ଜୟ ବିସ୍ମୟାବିଷ୍ଟ ହେଲେ। ତାଙ୍କର ସର୍ବାଙ୍ଗ ରୋମାଞ୍ଚିତ ହେଲା। ସେ ନତମସ୍ତକରେ ସେହି ବିରାଟ ରୂପଧାରୀ ଦେବଦେବଙ୍କୁ ପ୍ରଣାମ କରି କହିଲେ। ଅର୍ଜୁନ ଉବାଚ ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂସ୍ତଥା ଭୂତବିଶେଷସଙ୍ଘାନ୍ ବ୍ରହ୍ମାଣମୀଶଂ କମଳାସନସ୍ଥं ଋଷୀଂଶ୍ଚ ସର୍ବାନୁରଗାଂଶ୍ଚ ଦିବ୍ୟାନ୍। ଅର୍ଜୁନ କହିଲେ, ହେ ଦେବ, ଆପଣଙ୍କର ବିରାଟ ଦେହରେ ସମସ୍ତ ଦେବ, ସ୍ଥାବର ଜଙ୍ଗମାତ୍ମକ ବିବିଧ ସୃଷ୍ଟ ପଦାର୍ଥ, ବଶିଷ୍ଠ ଆଦି ଋଷିଗଣ, ବାସୁକୀ, ଅନନ୍ତ, ତକ୍ଷକ ଆଦି ସର୍ପ ଏବଂ ସୃଷ୍ଟିକର୍ତ୍ତା କମଳାସନସ୍ଥ ବ୍ରହ୍ମାଙ୍କୁ ଦେଖୁଛି। ଅନେକ ବାହୂଦରବକ୍ତ୍ରନେତ୍ରଂ ପଶ୍ୟାମି ତ୍ୱାଂ ସର୍ବତୋऽନନ୍ତରୂପं ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱରୂପ, ଅସଂଖ୍ୟ ବାହୁ, ଉଦର, ମୁଖ, ନୟନ ବିଶିଷ୍ଟ ଅନନ୍ତ ରୂପୀ ତୁମକୁ ମୁଁ ସମସ୍ତ ଦିଗରେ ଦେଖୁଅଛି। କିନ୍ତୁ ହେ ବିଶ୍ୱେଶ୍ୱର, ତୁମର ଆଦି, ଅନ୍ତ ବା ମଧ୍ୟ କେଉଁଠାରେ କିଛି ଦେଖୁନାହିଁ। କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜୋରାଶିଂ ସର୍ବତୋ ଦୀପ୍ତିମନ୍ତମ୍। ପଶ୍ୟାମି ତ୍ୱାଂ ଦୁର୍ନିରୀକ୍ଷ୍ୟଂ ସମନ୍ତାତ୍ ଦୀପ୍ତାନଳାର୍କଦ୍ୟୁତିମ୍ ଅପ୍ରମେୟମ୍। କିରୀଟ, ଗଦା ଓ ଚକ୍ରଧାରୀ, ସର୍ବତ୍ର ଦୀପ୍ତିଶାଳୀ, ତେଜପୁଞ୍ଜ ସ୍ୱରୂପ, ପ୍ରଦୀପ୍ତ ଅଗ୍ନି ଓ ଦିବାକର ସଦୃଶ ପ୍ରଭାସମ୍ପନ୍ନ, ଦୁର୍ନିରୀକ୍ଷ୍ୟ ଅପ୍ରମେୟ ସ୍ୱରୂପ ତୁମର ଅଦ୍ଭୁତ ମୂର୍ତ୍ତି ଚାରିଆଡ଼େ ମୁଁ ଦେଖୁଛି। ଅର୍ଥାତ୍ ତୁମେ ଯେ କେତେ ବଡ଼, ତା'ର ଇୟତ୍ତା କରି ହୁଏ ନାହିଁ।
ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନମ୍। ତ୍ୱମବ୍ୟୟଃ ଶାଶ୍ୱତଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷୋ ମତୋ ମେ। ତୁମେ ଅକ୍ଷର ପରବ୍ରହ୍ମ ଏବଂ ଏକମାତ୍ର ଜ୍ଞାତବ୍ୟ। ତୁମେ ଏହି ବିଶ୍ୱର ପରମ ଆଶ୍ରୟ। ତୁମେ ହିଁ ସନାତନ ବୈଦିକ ଧର୍ମର ରକ୍ଷକ। ତୁମେ ସନାତନ ପୁରୁଷ। ଏହି ମୋର ନିଶ୍ଚିତ ଅଭିମତ। ଅନାଦିಂ ମଧ୍ୟାନ୍ତମ୍ ଅନନ୍ତବୀର୍ଯ୍ୟମ୍ ଅନନ୍ତବାହୁଂ ଶଶିସୂର୍ଯ୍ୟନେତ୍ରं ପଶ୍ୟାମି ତ୍ୱାଂ ଦୀପ୍ତହୁତାଶବକ୍ତ୍ରଂ ସ୍ୱତେଜସା ବିଶ୍ୱମ୍ ଇଦଂ ତପନ୍ତମ୍। ମୁଁ ଦେଖୁଛି, ତୁମର ଆଦି, ମଧ୍ୟ ଓ ଅନ୍ତ ନାହିଁ। ତୁମେ ଅସୀମ ଶକ୍ତିଶାଳୀ ଓ ଅସଂଖ୍ୟ ବାହୁ ବିଶିଷ୍ଟ। ଚନ୍ଦ୍ର, ସୂର୍ଯ୍ୟ ତୁମର ନେତ୍ର ସ୍ୱରୂପ। ତୁମର ବଦନମଣ୍ଡଳରେ ପ୍ରଦୀପ୍ତ ହୁତାଶନର ଜ୍ୟୋତି। ମୁଁ ଦେଖୁଅଛି, ତୁମେ ନିଜ ତେଜରେ ନିଖିଳ ବିଶ୍ୱକୁ ସନ୍ତାପିତ କରୁଅଛ। ଦ୍ୟାବାପୃଥିବ୍ୟରିଦମନ୍ତରଂ ହି ବ୍ୟାପ୍ତଂ ତ୍ୱୟୈକେନ ଦିଶଶ୍ଚ ସର୍ବାଃ। ଦୃଷ୍ଟ୍ୱାଦ୍ଭୁତଂ ରୂପମୁଗ୍ରଂ ତବେଦଂ ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ୍। ହେ ମହାତ୍ମନ୍, ଏକମାତ୍ର ତୁମେ ହିଁ ସ୍ୱର୍ଗ ଓ ପୃଥିବୀର ମଧ୍ୟସ୍ଥଳ, ଏହି ଅନ୍ତରୀକ୍ଷ ଏବଂ ସମସ୍ତ ଦିଗ ବ୍ୟାପ୍ତ ହୋଇ ରହିଛ। ତୁମର ଏହି ଅଦ୍ଭୁତ ଉଗ୍ରମୂର୍ତ୍ତି ଦର୍ଶନ କରି ତ୍ରିଭୁବନ ସନ୍ତାପିତ ହେଉଛି। ଅମୀ ହି ତ୍ୱାଂ ସୁରସଙ୍ଘା ବିଶନ୍ତି କେଚିଦ୍ଭୀତାଃ ପ୍ରାଞ୍ଜଳୟୋ ଗୃଣନ୍ତି। ସ୍ୱସ୍ତୀତ୍ୟୁକ୍ତା ମହର୍ଷିସିଦ୍ଧସଙ୍ଘାଃ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଲାଭିଃ। ବସୁ ପ୍ରଭୃତି ଦେବଗଣ ତୁମଠାରେ ପ୍ରବେଶ କରୁଅଛନ୍ତି। କେହି କେହି ଭୀତ ହୋଇ ତୁମର ଜୟଧ୍ୱନି ଓ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଇତ୍ୟାଦି ବାକ୍ୟରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଛନ୍ତି ଏବଂ ମହର୍ଷି ଓ ସିଦ୍ଧଗଣ ଜଗତର କଲ୍ୟାଣ ହେଉ କହି ବହୁ ସ୍ତୁତିବାକ୍ୟ ଦ୍ୱାରା ତୁମର ସ୍ତବ କରୁଅଛନ୍ତି। ରୁଦ୍ରାଦିତ୍ୟା ବସବୋ ୟେ ଚ ସାଧ୍ୟା ବିଶ୍ୱେଶିନୋ ମରୁତଶ୍ଚ ସ୍ମପାଶ୍ଚ ଗନ୍ଧର୍ବୟକ୍ଷାସୁରସିଦ୍ଧସଙ୍ଘା ବୀକ୍ଷନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ। 11 ରୁଦ୍ର, 12 ଆଦିତ୍ୟ, ଅଷ୍ଟବସୁ, ସାଧ୍ୟ ନାମକ ଦେବଗଣ, ବିଶ୍ୱଦେବଗଣ, ଅଶ୍ୱିନୀ କୁମାରଦ୍ୱୟ, 49 ମରୁତ୍, ଉଷ୍ମପା ପିତୃଗଣ, ଗନ୍ଧର୍ବ, ଯକ୍ଷ, ଅସୁର ଓ ସିଦ୍ଧଗଣ ସମସ୍ତେ ବିସ୍ମୟାବିଷ୍ଟ ହୋଇ ତୁମର ଏହି ବିରାଟ ରୂପ ଦର୍ଶନ କରୁଅଛନ୍ତି। ରୂପଂ ମହତ୍ତେ ବହୁବକ୍ତ୍ରନେତ୍ରଂ ମହାବାହୋ ବହୁବାହୁରୁପାଦಂ ବହୁୋଦରଂ ବହୁଦଂଷ୍ଟ୍ରାକରାଳଂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହମ୍। ହେ ମହାବାହୋ, ତୁମର ବହୁ ମୁଖ, ଚକ୍ଷୁ, ବାହୁ, ଉରୁ, ପଦ ଓ ଉଦର ଏବଂ ବିଶାଳ ଦନ୍ତ ବିଶିଷ୍ଟ ଭୟଙ୍କର ମୂର୍ତ୍ତି ଦେଖି ପ୍ରାଣୀମାନେ ଅତୀବ ଭୀତ ହୋଇଛନ୍ତି। ମୁଁ ମଧ୍ୟ ଭୀତ ହୋଇଛି। ନଭସ୍ପୃଶଂ ଦୀପ୍ତମ୍ ଅନେକବର୍ଣ୍ଣଂ ବ୍ୟାତ୍ତାନନଂ ଦୀପ୍ତବିଶାଳନେତ୍ରಂ ଦୃଷ୍ଟ୍ୱା ହି ତ୍ୱାଂ ପ୍ରବ୍ୟଥିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ଶମଂ ଚ ବିଷ୍ଣୋ। ହେ ଭଗବାନ ବିଷ୍ଣୁ, ନଭସ୍ପର୍ଶୀ ତେଜମୟ ନାନାବର୍ଣ୍ଣ ବିଶିଷ୍ଟ ବିସ୍ଫାରିତ ଲୋଚନ, ଅତି ଉଜ୍ଜ୍ୱଳ ବିଶାଳ ନୟନଯୁକ୍ତ ତୁମର ଭୟଙ୍କର ରୂପ ଦେଖି ମୋର ଚିତ୍ତ ବ୍ୟଥିତ ହୋଇଛି। ମୁଁ ଧୈର୍ଯ୍ୟ ହରାଇଲିଣି, ମନକୁ ମଧ୍ୟ ଶାନ୍ତ କରିପାରୁନାହିଁ। ଦଂଷ୍ଟ୍ରାକରାଳାନି ଚ ତେ ମୁଖାନି ଦୃଷ୍ଟ୍ୱୈବ କାଲାନଳସନ୍ନିଭାନି। ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ହେ ଦେବେଶ, ଦୀର୍ଘଦନ୍ତରେ ବିକୃତ ଓ ଭୀଷଣ ଦର୍ଶନ ଏବଂ ପ୍ରଳୟ ଅଗ୍ନି ସଦୃଶ ତୁମର ବିବିଧ ମୁଖ ଦେଖି ମୋର ଦିଗ୍ଭ୍ରମ ହେଉଛି।
ମନରେ ଶାନ୍ତି ମଧ୍ୟ ପାଉନାହିଁ। ହେ ଜଗନ୍ନିବାସ, ତୁମେ ପ୍ରସନ୍ନ ହୋଇ ଶାନ୍ତ ମୂର୍ତ୍ତି ଧାରଣ କର। ଅମି ଚ ତ୍ୱାଂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ସହୈବାବନିପାଲସଙ୍ଘୈଃ। ଭୀଷ୍ମ ଦ୍ରୋଣସୂତପୁତ୍ରସ୍ତଥାସୌ ସହାସ୍ମଦୀୟୈରପି ୟୋଧମୁଖୈଃ। ବକ୍ତ୍ରାଣି ତେ ତ୍ୱରମାଣା ବିଶନ୍ତି ଦଂଷ୍ଟ୍ରାକରାଳାନି ଭୟାନକାନି। କେଚିଦ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈଃ। ଜୟଦ୍ରଥ ଆଦି ରାଜନ୍ୟବର୍ଗ ସହ ସମସ୍ତ ଧୃତରାଷ୍ଟ୍ର ପୁତ୍ରଗଣ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଅସ୍ମତ୍ପକ୍ଷୀୟ ପ୍ରଧାନ ପ୍ରଧାନ ଯୋଦ୍ଧୃଗଣ ଆପଣଙ୍କର ବିକଟ ଦନ୍ତ ଦ୍ୱାରା ବିକୃତ ଭୟଙ୍କର ଦର୍ଶନ ମୁଖଗହ୍ୱରର ଅଥବା ଦେହ ମଧ୍ୟରେ ଧାବିତ ହୋଇ ପ୍ରବେଶ କରୁଛନ୍ତି। କାହାର କାହାର ମସ୍ତକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଛି ଏବଂ ତାହା ତୁମର ଦନ୍ତସନ୍ଧିରେ ସଂଲଗ୍ନ ହୋଇ ରହିଥିବାର ଦେଖାଯାଉଛି। ଯଥା ନଦୀନାଂ ବହବମ୍ବୁବେଗାଃ ସମୁଦ୍ରମ୍ ଏବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜ୍ୱଲନ୍ତି। ଯେପରି ନଦୀସମୂହର ବହୁ ଜଳ ପ୍ରବାହ ସମୁଦ୍ର ଅଭିମୁଖରେ ପ୍ରବାହିତ ହୋଇ ଦ୍ରୁତ ବେଗରେ ସମୁଦ୍ରରେ ପ୍ରବେଶ କରେ, ସେହିପରି ଏହି ପୃଥିବୀର ବୀର ପୁରୁଷଗଣ ତୁମର ସର୍ବତ୍ର ପ୍ରଜ୍ୱଳନ୍ତ ମୁଖଗହ୍ୱରରେ ପ୍ରବେଶ କରୁଛନ୍ତି। ଯଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧବେଗାଃ ତଥୈବ ନାଶାୟ ବିଶନ୍ତି ଲୋକାଃ ତବାପି ବକ୍ତ୍ରାଣି ସମୃଦ୍ଧବେଗାଃ। ଯେପରି ପତଙ୍ଗଗଣ ଅତି ବେଗରେ ଧାବମାନ ହୋଇ ମରଣ ପାଇଁ ଜ୍ୱଳନ୍ତ ଅଗ୍ନିରେ ପ୍ରବେଶ କରନ୍ତି, ସେହିପରି ଏହି ମନୁଷ୍ୟଗଣ ମଧ୍ୟ ମରିବା ନିମିତ୍ତ ହିଁ ଅତି ବେଗରେ ଧାବମାନ ହୋଇ ତୁମର ମୁଖଗହ୍ୱରରେ ପ୍ରବେଶ କରୁଅଛନ୍ତି। ଲେଲିହ୍ୟସେ ଗ୍ରସମାନଃ ସମନ୍ତାତ୍ ଲୋକାନ୍ ସମଗ୍ରାନ୍ ବଦନୈର୍ଜ୍ୱଲଦ୍ଭିଃ। ତେଜୋଭିରାପୂର୍ଣ୍ୟ ଜଗତ୍ସମଗ୍ରଂ ଭାସସ୍ତବୋଗ୍ରାଃ ପ୍ରତପନ୍ତି ବିଷ୍ଣୋ। ତୁମେ ଜ୍ୱଳନ୍ତ ମୁଖସମୂହ ଦ୍ୱାରା ପ୍ରାଣୀମାନଙ୍କୁ ଗ୍ରାସ କରି ବାରମ୍ବାର ଯେପରି ଲେହନ ବା ଆସ୍ୱାଦନ କରୁଅଛ, ହେ ବିଷ୍ଣୋ, ସମଗ୍ର ଜଗତ ତୁମର ତୀବ୍ର ତେଜରାଶି ଦ୍ୱାରା ପ୍ରତପ୍ତ ହୋଇ ଉଠିଛି। ଆଖ୍ୟାହି ମେ କୋ ଭବାନୁଗ୍ରରୂପଃ ନମୋସ୍ତୁ ତେ ଦେବବର ପ୍ରସୀଦ। ବିଜ୍ଞାତୁମ୍ ଇଚ୍ଛାମି ଭବନ୍ତମାଦ୍ୟଂ ନ ହି ପ୍ରଜାନାମି ତବ ପ୍ରବୃତ୍ତିମ୍। ଏହିପରି ଭାବରେ ଉଗ୍ରମୂର୍ତ୍ତି ଆପଣ କିଏ ତାହା ମୋତେ କହନ୍ତୁ। ହେ ଦେବବର, ଆପଣଙ୍କୁ ନମସ୍କାର କରୁଅଛି। ଆପଣ ପ୍ରସନ୍ନ ହୁଅନ୍ତୁ। ଆଦିପୁରୁଷ ଆପଣଙ୍କୁ ବିଶେଷ ଭାବରେ ଜାଣିବାକୁ ଇଚ୍ଛା କରୁଅଛି। ଆପଣ କିଏ, ଆପଣଙ୍କର କାର୍ଯ୍ୟ କ'ଣ, ତାହା ମୁଁ ବୁଝିପାରୁନାହିଁ। ଶ୍ରୀଭଗବାନୁବାଚ। କାଲୋऽସ୍ମି ଲୋକକ୍ଷୟକୃତ୍ ପ୍ରବୃଦ୍ଧଃ ଲୋକାନ୍ ସମାହର୍ତ୍ତୁମ୍ ଇହ ପ୍ରବୃତ୍ତଃ। ଋତେପି ତ୍ୱା ନ ଭବିଷ୍ୟନ୍ତି ସର୍ବେ ୟେऽବସ୍ଥିତାଃ ପ୍ରତ୍ୟନୀକେଷୁ ଯୋଦ୍ଧାଃ। ଶ୍ରୀ ଭଗବାନ କହିଲେ, ମୁଁ ଲୋକକ୍ଷୟକାରୀ ଅତି ଭୀଷଣ କାଳସ୍ୱରୂପ। ବର୍ତ୍ତମାନ ଏହି ଲୋକମାନଙ୍କୁ ସଂହାର କରିବାକୁ ପ୍ରବୃତ୍ତ ହୋଇଛି। ତୁମେ ଯୁଦ୍ଧ ନ କଲେ ମଧ୍ୟ, ଅର୍ଥାତ୍ ତୁମେ ନ ମାରିଲେ ମଧ୍ୟ, ବିପକ୍ଷ ଦଳରେ ଯେଉଁ ଯୋଦ୍ଧାଗଣ ଅଛନ୍ତି, ସେମାନେ କେହି ହେଲେ ଜୀବିତ ରହିବେ ନାହିଁ। ଅର୍ଥାତ୍ ମହାକାଳ ରୂପେ ମୁଁ ହିଁ ସମସ୍ତଙ୍କୁ ସଂହାର କରିବି। ତସ୍ମାତ୍ ତ୍ୱମ୍ ଉତ୍ତିଷ୍ଠ ୟଶୋ ଲଭସ୍ୱ ଜିତ୍ୱା ଶତ୍ରୂନ୍ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧମ୍। ମୟୈବୈତେ ନିହିତାଃ ପୂର୍ବମେବ ନିମିତ୍ତମାତ୍ରଂ ଭବ ସବ୍ୟସାଚିନ୍। ଅତଏବ ତୁମେ ଯୁଦ୍ଧ ନିମିତ୍ତ କୃତସଂକଳ୍ପ ହୋଇଉଠ, ଅର୍ଥାତ୍ ଅସ୍ତ୍ର ଧାରଣ କର, ଶତ୍ରୁ ଜୟ କରି ଯଶ ଲାଭ କର ଓ ନିଷ୍କଣ୍ଟକ ରାଜ୍ୟ ଭୋଗ କର। ହେ ଅର୍ଜୁନ, ମୁଁ ଏହି ସମସ୍ତଙ୍କୁ ପୂର୍ବରୁ ହିଁ ନିହତ କରିଛି। ତୁମେ ବର୍ତ୍ତମାନ କେବଳ ନିମିତ୍ତ ମାତ୍ର ହୁଅ। ଦ୍ରୋଣଞ୍ଚ ଭୀଷ୍ମଞ୍ଚ ଜୟଦ୍ରଥଞ୍ଚ କର୍ଣ୍ଣଂ ତଥା ଅନ୍ୟାନପି ଯୁଦ୍ଧବୀରାନ୍ ମୟା ହତାଂସ୍ତ୍ୱଂ ଜହି ମା ବ୍ୟଥିଷ୍ଠା ୟୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଏବଂ ଅନ୍ୟାନ୍ୟ ଯୁଦ୍ଧବୀରଗଣଙ୍କୁ ମୁଁ ପୂର୍ବରୁ ହିଁ ନିହତ କରିଛି, ଅର୍ଥାତ୍ ସେମାନଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ କରି ରଖିଅଛି। ତୁମେ ଅର୍ଥାତ୍ ଯେଉଁମାନଙ୍କର ମୃତ୍ୟୁ ସ୍ଥିର ନିଶ୍ଚିତ, ସେହି ବୀରଗଣଙ୍କୁ ନିହତ କର। ଭୟ କର ନାହିଁ। ଯୁଦ୍ଧରେ ଶତ୍ରୁଗଣଙ୍କୁ ଅବଶ୍ୟ ମାରିପାରିବ, କାରଣ ସେମାନେ ଗୋଟିଏ ହିସାବରେ ମୃତ। ଅତଏବ ଯୁଦ୍ଧ କର। ସଞ୍ଜୟ ଉବାଚ। ଏତତ୍ ଶ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଲିଃ ବେପମାନଃ କିରୀଟୀ ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣଂ ସଗଦ୍ଗଦଂ ଭୀତଭୀତଃ ପ୍ରଣମ୍ୟ। ସଞ୍ଜୟ କହିଲେ, ଶ୍ରୀକୃଷ୍ଣଙ୍କର ଏହି କଥା ଶୁଣି ଅର୍ଜୁନ ପୁନର୍ବାର କମ୍ପିତ କଳେବରରେ କୃତାଞ୍ଜଳି ପୁଟରେ କୃଷ୍ଣଙ୍କୁ ନମସ୍କାର କରି ଗଦ୍ଗଦ ଭାବରେ କହିବାକୁ ଲାଗିଲେ। ଅର୍ଜୁନ ଉବାଚ। ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ ପ୍ରହୃଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧସଙ୍ଘାଃ। ଅର୍ଜୁନ କହିଲେ, ହେ ହୃଷୀକେଶ, ଆପଣଙ୍କର ମାହାତ୍ମ୍ୟ କୀର୍ତ୍ତନରେ ସମସ୍ତ ଜଗତ ଆନନ୍ଦିତ ହୋଇ ଯେ ଆପଣଙ୍କ ପ୍ରତି ଅନୁରକ୍ତ ହୁଅନ୍ତି, ଏହା ଯୁକ୍ତିଯୁକ୍ତ, କାରଣ ଆପଣ ପ୍ରାଣୀଗଣଙ୍କର ଏକମାତ୍ର ଗତି। ପୁଣି ସେହିପରି ରାକ୍ଷସଗଣ ଯେ ଭୀତ ହୋଇ ଚାରିଆଡ଼କୁ ପଳାୟନ କରନ୍ତି, ତାହା ମଧ୍ୟ ସ୍ୱାଭାବିକ, କାରଣ ଆପଣ ଦୁଷ୍ଟମାନଙ୍କର ଭୟର କାରଣ ଏବଂ ସିଦ୍ଧଗଣ ଯେ ଆପଣଙ୍କୁ ନମସ୍କାର କରନ୍ତି, ତାହା ମଧ୍ୟ ଯଥାର୍ଥ ଅଟେ। କସ୍ମାଚ୍ଚ ତେ ନ ନମେରନ୍ମହାତ୍ମନ୍ ଗରୀୟସେ ବ୍ରହ୍ମଣୋऽପ୍ୟାଦିକର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରଂ ସତ୍ ଅସତ୍ ତତ୍ପରଂ ୟତ୍। ହେ ମହାତ୍ମନ୍, ହେ ଅନନ୍ତ, ହେ ଦେବେଶ, ହେ ଜଗନ୍ନିବାସ, ଆପଣ ବ୍ରହ୍ମାଙ୍କର ମଧ୍ୟ ଗୁରୁ ଏବଂ ଆଦିକର୍ତ୍ତା। ଅତଏବ ସମଗ୍ର ଜଗତ ଆପଣଙ୍କୁ କାହିଁକି ନମସ୍କାର ନ କରିବ? ଯାହା ବ୍ୟକ୍ତ ଓ ଯାହା ଅବ୍ୟକ୍ତ, ସେ ସବୁ ହିଁ ଆପଣ ଏବଂ ସତ୍ ଅସତ୍ର ଅତୀତ ଯେଉଁ ଅକ୍ଷର ବ୍ରହ୍ମ, ତାହା ମଧ୍ୟ ଆପଣ। ଅର୍ଥାତ୍ ଆପଣଙ୍କ ବ୍ୟତୀତ ଏହି ତ୍ରିଜଗତରେ ଅନ୍ୟ କିଛି ନାହିଁ। ତ୍ୱମାଦିଦେବ ପୁରୁଷ ପୁରାଣଃ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତ୍ତାସି ବେଦ୍ୟଞ୍ଚ ପରଞ୍ଚ ଧାମ ତ୍ୱୟା ତତଂ ବିଶ୍ୱମ୍ ଅନନ୍ତରୂପ। ହେ ଅନନ୍ତ ରୂପ, ଆପଣ ଆଦିଦେବ, ଅନାଦି ପୁରୁଷ। ଆପଣ ହିଁ ଏହି ବିଶ୍ୱର ଏକମାତ୍ର ଲୟସ୍ଥାନ। ଆପଣ ହିଁ ଜ୍ଞାତା ଓ ଜ୍ଞାତବ୍ୟ। ଆପଣ ହିଁ ପରମଧାମ। ଆପଣ ଏହି ସମଗ୍ର ବିଶ୍ୱକୁ ବ୍ୟାପୀ ଅବସ୍ଥାନ କରୁଅଛନ୍ତି। ବାୟୁଃ ୟମ ଅଗ୍ନିଃ ବରୁଣ ଶଶାଙ୍କଃ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମଃ ନମସ୍ତେସ୍ତୁ ସହସ୍ରକୃତ୍ୱଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆପଣ ବାୟୁ, ଯମ, ବରୁଣ, ଚନ୍ଦ୍ର। ଆପଣ ହିଁ ଲୋକପିତା ବ୍ରହ୍ମା ଏବଂ ବ୍ରହ୍ମାଙ୍କର ଜନକ ମଧ୍ୟ ଆପଣ। ଆପଣଙ୍କୁ ସହସ୍ରବାର ନମସ୍କାର କରୁଛି, ପୁଣି ଆପଣଙ୍କୁ ପୁନଃ ପୁନଃ ନମସ୍କାର କରୁଛି। ନମଃ ପୁରସ୍ତାତ୍ ଅଥ ପୃଷ୍ଠତସ୍ତେ ନମସ୍ତୁ ତେ ସର୍ବତ ଏବ ସର୍ବ। ଅନନ୍ତବୀର୍ଯ୍ୟାମିତବିକ୍ରମସ୍ତ୍ୱଂ ସର୍ବଂ ସମାପ୍ନୋଷି ତତୋऽସି ସର୍ବଃ। ହେ ସର୍ବାତ୍ମନ୍, ଆପଣଙ୍କୁ ସମ୍ମୁଖରୁ ନମସ୍କାର, ପଶ୍ଚାତରୁ ନମସ୍କାର, ଆପଣଙ୍କୁ ସବୁଆଡ଼ୁ ନମସ୍କାର କରୁଛି। ହେ ଅନନ୍ତବୀର୍ଯ୍ୟ, ଆପଣ ଅସୀମ ବିକ୍ରମଶାଳୀ। ଆପଣ ସମଗ୍ର ବିଶ୍ୱକୁ ବ୍ୟାପ୍ତ କରି ରହିଛନ୍ତି। ଆପଣଙ୍କ ବ୍ୟତୀତ ଆଉ କିଛି ହିଁ ନାହିଁ। ସମସ୍ତ ହିଁ ଆପଣ। ସେଥିପାଇଁ ଆପଣ ସର୍ବସ୍ୱରୂପ। ସଖେତି ମତ୍ୱା ପ୍ରସଭଂ ୟଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାତ୍ ପ୍ରଣୟେନ ବାପି। ଆପଣଙ୍କର ଏହି ବିଶ୍ୱରୂପ ଏବଂ ଐଶ୍ୱର୍ଯ୍ୟ ମହିମାଦି ନ ଜାଣି ଆପଣଙ୍କୁ ସଖା ମନେକରି ଅଜ୍ଞାନ ବା ପ୍ରଣୟବଶତଃ ହେ କୃଷ୍ଣ, ହେ ଯାଦବ, ହେ ସଖେ ଏହିପରି ଭାବରେ ଅବିନୟ ସମ୍ବୋଧନରେ ଯାହା କିଛି କହିଛି, ସବୁକିଛି ପାଇଁ କ୍ଷମା ପ୍ରାର୍ଥନା କରୁଛି। ୟଚ୍ଚାବହାସାର୍ଥମ୍ ଅସତ୍କୃତୋऽସି ବିହାର ଶୟ୍ୟାସନ ଭୋଜନେଷୁ। ଏକୋऽଥବାପ୍ୟଚ୍ୟୁତ ତତ୍ସମକ୍ଷଂ ତତ୍ କ୍ଷାମୟେ ତ୍ୱାମହମ୍ ଅପ୍ରମେୟମ୍। ହେ ଅଚ୍ୟୁତ, ଆହାର, ବିହାର, ଶୟନ ଓ ଉପବେଶନ ସମୟରେ ଏକକ ଅଥବା ବହୁ ଲୋକ ସମ୍ମୁଖରେ ପରିହାସ ଛଳରେ ଆପଣଙ୍କର କେତେ ଅମର୍ଯ୍ୟାଦା କରିଅଛି। ହେ ଅଚିନ୍ତ୍ୟ ପ୍ରଭାବ, ସେହିସବୁ ପାଇଁ ଆପଣଙ୍କ ନିକଟରେ ବିନୀତ କ୍ଷମା ପ୍ରାର୍ଥନା କରୁଅଛି। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍। ନ ତ୍ୱତ୍ସମୋऽସ୍ତ୍ୟଭ୍ୟଧିକଃ କୁତୋऽନ୍ୟଃ ଲୋକତ୍ରୟେऽପ୍ୟପ୍ରତିମପ୍ରଭାବ। ହେ ଅତୁଳ ପ୍ରଭାବ, ଆପଣ ଏହି ଚରାଚର ବିଶ୍ୱର ପିତା। ଆପଣ ପୂଜ୍ୟ, ଗୁରୁବତ୍ ଏବଂ ଗୁରୁ ଅପେକ୍ଷା ମଧ୍ୟ ଅଧିକ ସମ୍ମାନାର୍ହ। ଏହି ତ୍ରିଭୁବନରେ ଆପଣଙ୍କ ସମାନ ଆଉ କେହି ନାହିଁ। ଅତଏବ ଆପଣଙ୍କ ଅପେକ୍ଷା ଆଉ ଶ୍ରେଷ୍ଠ କିଏ ହୋଇପାରେ? ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାମହମ୍ ଈଶମ୍ ଈଡ୍ୟମ୍। ପିତେବ ପୁତ୍ରସ୍ୟ ସଖେବ ସଖୁଃ ପ୍ରିୟଃ ପ୍ରିୟାୟାର୍ହସି ଦେବ ସୋଢ଼ୁମ୍। ହେ ପୂଜ୍ୟଦେବ, ମୁଁ ଆପଣଙ୍କ ପାଖରେ ଅପରାଧୀ। ସେଥିପାଇଁ ଦଣ୍ଡବତ ପ୍ରଣାମ କରି ଆପଣଙ୍କର ପ୍ରସନ୍ନତା ଭିକ୍ଷା କରୁଅଛି। ଆପଣ ସମସ୍ତଙ୍କର ବନ୍ଦନୀୟ ଭଗବାନ। ପିତା ଯେପରି ପୁତ୍ରର, ସଖା ଯେପରି ସଖାର, ପ୍ରିୟ ପତି ଯେପରି ପ୍ରିୟାର ଅପରାଧ କ୍ଷମା କରନ୍ତି, ଆପଣ ମଧ୍ୟ ସେହିପରି ମୋର ସମସ୍ତ ଅପରାଧ କ୍ଷମା କରନ୍ତୁ। ଅଦୃଷ୍ଟପୂର୍ବଂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ। ତଦେବ ମେ ଦର୍ଶୟ ଦେବ ରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସ। ହେ ଦେବ, ଆପଣଙ୍କର ଅଦୃଷ୍ଟପୂର୍ବ ବିଶ୍ୱରୂପ ଦର୍ଶନ କରି ମୁଁ ବିଶେଷ ଆନନ୍ଦିତ ହୋଇଛି। କିନ୍ତୁ ଏହି ବିରାଟ ରୂପ ଦର୍ଶନ କରି ଭୟରେ ମୋର ମନ ବିଶେଷ ତ୍ରାସିତ ହୋଇଛି। ଅତଏବ ହେ ଦେବ, ଆପଣଙ୍କର ସେହି ଚିରପରିଚିତ ମୋହନ ରୂପଟିକୁ ମୋତେ ଦେଖାନ୍ତୁ। ହେ ଦେବେଶ, ହେ ଜଗନ୍ନିବାସ, ମୋ ପ୍ରତି ଆପଣ ପ୍ରସନ୍ନ ହୁଅନ୍ତୁ। କିରୀଟିନଂ ଗଦିନଂ ଚକ୍ରହସ୍ତମ୍ ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ। ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ମୁଁ ଆପଣଙ୍କୁ କିରୀଟଧାରୀ ଏବଂ ଗଦା ଓ ଚକ୍ରହସ୍ତ ରୂପେ ଆପଣଙ୍କର ସେହି ପୂର୍ବ ରୂପରେ ଦେଖିବାକୁ ଇଚ୍ଛା କରେ। ହେ ସହସ୍ରବାହୁ, ହେ ବିଶ୍ୱମୂର୍ତ୍ତେ, ଆପଣ ସେହି ଚତୁର୍ଭୁଜ ମୂର୍ତ୍ତି ଧାରଣ କରନ୍ତୁ। ଶ୍ରୀଭଗବାନୁବାଚ ମୟା ପ୍ରସନ୍ନେନ ତବାର୍ଜୁନେଦଂ ରୂପଂ ପରଂ ଦର୍ଶିତମ୍ ଆତ୍ମୟୋଗାତ୍। ତେଜୋମୟଂ ବିଶ୍ୱମନନ୍ତମାଦ୍ୟଂ ୟନ୍ମେ ତ୍ୱଦନ୍ୟେନ ନ ଦୃଷ୍ଟପୂର୍ବମ୍। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ତୁମ ପ୍ରତି ପ୍ରସନ୍ନ ହୋଇ ନିଜ ଯୋଗ ପ୍ରଭାବରେ ମୋର ଏହି ତେଜମୟ ଅନନ୍ତ ଆଦିଭୂତ ବିଶ୍ୱାତ୍ମକ ଶ୍ରେଷ୍ଠ ରୂପ ତୁମକୁ ଦେଖାଇଲି। ମୋର ଏହି ରୂପ ତୁମ ଭିନ୍ନ ପୂର୍ବେ ଆଉ କେହି ଦେଖିନାହାନ୍ତି।
ନ ବେଦୟଜ୍ଞାଧ୍ୟୟନୈର୍ନ ଦାନୈର୍ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈଃ ଏବଂ ରୂପଃ ଶକ୍ୟୋହଂ ନୃଲୋକେ ଦ୍ରଷ୍ଟୁଂ ତଦନ୍ୟେନ କୁରୁ ପ୍ରବୀର। ହେ କୁରୁଶ୍ରେଷ୍ଠ, କୌଣସି ବ୍ୟକ୍ତି ହିଁ ବେଦ ଅଧ୍ୟୟନ, ଯଜ୍ଞ ବିଜ୍ଞାନ ବା ଦାନ ଆଦି ଦ୍ୱାରା ବା ଅଗ୍ନିହୋତ୍ରାଦି ଶ୍ରୌତ କର୍ମ ଦ୍ୱାରା ବା ଚାନ୍ଦ୍ରାୟଣାଦି କଠୋର ତପସ୍ୟା ଦ୍ୱାରା ମୋର ଏହି ବିଶ୍ୱରୂପ ଦର୍ଶନ କରିବାକୁ ସମର୍ଥ ହୋଇନାହିଁ। ଏକମାତ୍ର ତୁମେ ହିଁ ଏହି ବିରାଟ ରୂପ ଦର୍ଶନ କରିବାକୁ ସମର୍ଥ ହୋଇଅଛ। ମା ତେ ବ୍ୟଥା ମା ଚ ବିମୂଢ଼ଭାବ ଦୃଷ୍ଟ୍ୱା ରୂପଂ ଘୋରମ୍ ଈଦୃଙ୍ ମମେଦଂ। ବ୍ୟପେତୋଭିଃ ପ୍ରୀତମନାଃ ପୁନସ୍ତ୍ୱଂ ତଦେବ ମେ ରୂପମିଦଂ ପ୍ରପଶ୍ୟ। ତୁମେ ମୋର ଏହି ଭୟଙ୍କର ରୂପ ଦେଖି ବ୍ୟଥିତ ହୁଅ ନାହିଁ ଏବଂ ତାହା ଦେଖି ତୁମର ଯେପରି ମୋହ ନ ଆସେ, ଏହି ଦାରୁଣ ଭୟରୁ ମୁକ୍ତ ହୋଇ ପ୍ରସନ୍ନ ଚିତ୍ତରେ ମୋର ସେହି ତୁମର ଅଭିପ୍ରେତ ପୂର୍ବ ରୂପ ଦର୍ଶନ କର। ସଞ୍ଜୟ ଉବାଚ। ଇତ୍ୟର୍ଜୁନଂ ବାସୁଦେବସ୍ତଥୋକ୍ତ୍ୱା ସ୍ୱକଂ ରୂପଂ ଦର୍ଶୟାମାସ ଭୂୟଃ। ଆଶ୍ୱାସୟାମାସ ଚ ଭୀତମେନଂ ଭୂତ୍ୱା ପୁନଃ ସୌମ୍ୟବପୁର୍ମହାତ୍ମା। ସଞ୍ଜୟ କହିଲେ, ମହାତ୍ମା ବାସୁଦେବ ଅର୍ଜୁନଙ୍କୁ ଏହି କେତୋଟି କଥା କହି ପୁଣି ନିଜର ମୂର୍ତ୍ତି ଧାରଣ କଲେ ଏବଂ ସୌମ୍ୟ ଦର୍ଶନ ହୋଇ ଭୀତ ଅର୍ଜୁନଙ୍କୁ ପୁଣି ଆଶ୍ୱସ୍ତ କଲେ। ଅର୍ଜୁନ ଉବାଚ। ଦୃଷ୍ଟ୍ୱେଦଂ ମାନୁଷଂ ରୂପଂ ତବ ସୌମ୍ୟଂ ଜନାର୍ଦ୍ଦନ। ଇଦାନୀମ୍ ଅସ୍ମି ସଂବୃତଃ ସଚେତାଃ ପ୍ରକୃତିଂ ଗତଃ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ତୁମର ଏହି ସୌମ୍ୟ ମାନବ ରୂପ ଦର୍ଶନ କରି ମୁଁ ବର୍ତ୍ତମାନ ପ୍ରସନ୍ନଚିତ୍ତ ଓ ପ୍ରକୃତିସ୍ଥ ହେଲି। ଶ୍ରୀଭଗବାନୁବାଚ। ସୁଦୁର୍ଦ୍ଦର୍ଶମ୍ ଇଦଂ ରୂପಂ ଦୃଷ୍ଟବାନସି ୟନ୍ମମ। ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନକାଙ୍କ୍ଷିଣଃ। ଶ୍ରୀ ଭଗବାନ ଅର୍ଜୁନଙ୍କୁ ସମ୍ବୋଧନ କରି କହିଲେ, ତୁମେ ମୋର ଯେଉଁ ସୁଦୁର୍ଦ୍ଦର୍ଶ ବିରାଟ ରୂପ ଦେଖିଲ, ତାହା ଦର୍ଶନ କରିବା ସୁକଠିନ। ଦେବତାଗଣ ମଧ୍ୟ ସର୍ବଦା ଏହି ରୂପର ଦର୍ଶନାକାଙ୍କ୍ଷୀ। ନାହଂ ବେଦୈର୍ନ ତପସା ନ ଦାନେନ ନ ଚେଜ୍ୟୟା ଶକ୍ୟ ଏବଂବିଧଃ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ୟଥା। ମୋର ଯେଉଁ ବିରାଟ ରୂପ ଦର୍ଶନ କଲ, ତାହା ବେଦ ଅଧ୍ୟୟନ, ଚାନ୍ଦ୍ରାୟଣାଦି ତପସ୍ୟା, ଗୋ ସୁବର୍ଣ୍ଣ ଆଦି ଦାନ ଓ ଯଜ୍ଞ ଆଦି ଅନୁଷ୍ଠାନର ପୁଣ୍ୟ ଫଳରେ ଦର୍ଶନ କରାଯାଏ ନାହିଁ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମ୍ ଏବଂବିଧୋऽର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ହେ ପରନ୍ତପ ଅର୍ଜୁନ, କେବଳ ମାତ୍ର ଅନନ୍ୟା ଭକ୍ତି ଦ୍ୱାରା ହିଁ ଈଦୃଶ ମୁଁ ପ୍ରଥମେ ସାମାନ୍ୟ ଭାବରେ ଜ୍ଞାତ ହୋଇପାରେ ଏବଂ ପ୍ରତ୍ୟକ୍ଷ ଦର୍ଶନ ଓ ଅନ୍ତେ ମୋର ତାଦାତ୍ମ୍ୟ ଲାଭ ରୂପକ ମୋକ୍ଷ ପ୍ରାପ୍ତି ମଧ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ ହୁଏ। ମତ୍କର୍ମ କୃତ୍ ମତ୍ପରମଃ ମଦ୍ଭକ୍ତଃ ସଙ୍ଗବର୍ଜିତଃ। ନିର୍ବୈରଃ ସର୍ବଭୂତେଷୁ ୟୋ ସ ମାମେତି ପାଣ୍ଡବ। ହେ ପାଣ୍ଡବ, ଯେ ମୋର ପ୍ରୀତି ନିମିତ୍ତ ସମସ୍ତ କର୍ମ କରନ୍ତି, ମୁଁ ଯାହାର ଏକମାତ୍ର ଆଶ୍ରୟ, ଯେ ସର୍ବପ୍ରକାରେ ମୋତେ ହିଁ ଭଜନା କରନ୍ତି, ଯେ ସମସ୍ତ ବିଷୟରେ ଆସକ୍ତି ଶୂନ୍ୟ, ଯାହାଙ୍କର କାହା ପ୍ରତି ଶତ୍ରୁଭାବ ନାହିଁ, ଅର୍ଥାତ୍ କାହାରି ସଙ୍ଗେ ଶତ୍ରୁତା ନାହିଁ, ଆତ୍ମବୁଦ୍ଧିରେ ସମସ୍ତଙ୍କ ସଙ୍ଗେ ମିତ୍ରତା, ସେହି ଭକ୍ତ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ଇତି ଶ୍ରୀମହାଭାରତେ ସହସାହସ୍ରାୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଶ୍ୱରୂପ ଦର୍ଶନ ଯୋଗ ନାମ ଏକାଦଶ ଅଧ୍ୟାୟଃ। ହରି ଓଁ ତତ୍ସତ୍। ଶ୍ରୀ ଭଗବାନ ବେଦବ୍ୟାସ ବିରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତର ଭୀଷ୍ମ ପର୍ବର ଅନ୍ତର୍ଗତ ଶ୍ରୀମଦ୍ଭଗବଦ୍ଗୀତା ରୂପକ ଉପନିଷଦରେ ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ବିଶ୍ୱରୂପ ଦର୍ଶନ ଯୋଗ ନାମକ ଏକାଦଶ ଅଧ୍ୟାୟ ସମାପ୍ତ। ହରି ଓଁ ତତ୍ସତ୍। ଏକାଦଶ ଅଧ୍ୟାୟର ସାର ଅମୃତ। 55ଟି ଶ୍ଲୋକରେ ଏହି ଅଧ୍ୟାୟ ସମ୍ପୂର୍ଣ୍ଣ। ଏ ଅଧ୍ୟାୟର ନାମ ବିଶ୍ୱରୂପ ଦର୍ଶନ ଯୋଗ। ଶ୍ରୀ ଭଗବାନଙ୍କ ପାଖରେ ଅର୍ଜୁନ ବିଶ୍ୱରୂପ ଦର୍ଶନ କରିବା ନିମିତ୍ତ କାତର ପ୍ରାର୍ଥନା କରିବାରୁ ସେ ପ୍ରସନ୍ନ ହୋଇ ତାଙ୍କର ଐଶ ରୂପ ଦେଖାଇଥିଲେ। କିନ୍ତୁ ଏହି ଚର୍ମଚକ୍ଷୁରେ ଭଗବାନଙ୍କର ଅସଲ ରୂପଟିକୁ ତ ଦର୍ଶନ କରିବା ସମ୍ଭବ ନୁହେଁ, କାରଣ ଏହି ଚକ୍ଷୁରେ କେବଳ ଜାଗତିକ ବିଷୟବସ୍ତୁକୁ ହିଁ ଦେଖାଯାଏ। ଚିନ୍ମୟ ରୂପକୁ ଦେଖିବା ପାଇଁ ଚିନ୍ମୟ ଚକ୍ଷୁର ପ୍ରୟୋଜନ। ସେଥିପାଇଁ ଶ୍ରୀ ଭଗବାନ ଅର୍ଜୁନଙ୍କୁ ଦିବ୍ୟଚକ୍ଷୁ ବା ଭାବନେତ୍ର ଦେଇଥିଲେ। ଏହି ଦିବ୍ୟଚକ୍ଷୁ ଦ୍ୱାରା ଅର୍ଜୁନ ଦର୍ଶନ କରିଥିଲେ ଶ୍ରୀ ଭଗବାନଙ୍କର ଦିବ୍ୟ ରୂପ, ଯେଉଁ ରୂପ ଦର୍ଶନ କଲେ ଜୀବର ପରମଗତି ଲାଭ ହୁଏ। ବ୍ରହ୍ମର ସ୍ୱରୂପ କୀର୍ତ୍ତନରେ ଶ୍ରୁତି କହିଛନ୍ତି, ଏକମ୍ ଏବ ଅଦ୍ୱିତୀୟଂ ବ୍ରହ୍ମ। ବ୍ରହ୍ମ ଏକ ଓ ଅଦ୍ୱିତୀୟ। ସର୍ବଂ ଖଲିଦଂ ବ୍ରହ୍ମ। ଏହି ସମସ୍ତ ହିଁ ବ୍ରହ୍ମ। ପୁଣି ତତ୍ ସର୍ବମ୍ ଅଭବତ୍। ସେ ଏହିସବୁ ହୋଇଛନ୍ତି। ସେ ହିଁ ଜଗତର ନିମିତ୍ତ କାରଣ ଓ ଉପାଦାନ କାରଣ। ସେ ଏକ, ସେ ହିଁ ବହୁ ହୋଇଛନ୍ତି। ଏକୋହଂ ବହୁସ୍ୟାಂ ପ୍ରଜାୟେୟ। ମୁଁ ଏକ, ବହୁ ହେବି, ପ୍ରଜା ସୃଷ୍ଟି କରିବି। ସେ ଏକ ହୋଇ ମଧ୍ୟ ନିଜକୁ ଜଗତ ଆକାରରେ ଆକାରିତ କଲେ। ଜଗତ ସୃଷ୍ଟି କରି ତହିଁରେ ଅନୁପ୍ରବିଷ୍ଟ ହେଲେ। ସ ଇଦଂ ସର୍ବମ୍ ଅସୃଜତ୍ ତତ୍ ସୃଷ୍ଟ୍ୱା ତଦେବ ଅନୁପ୍ରାବିଶତ୍ ତଦାତ୍ମାନଂ ସ୍ୱୟଂ ଅକୁରୁତ। ସେ ନିଜକୁ ଏହିପରି ଅର୍ଥାତ୍ ପରିଦୃଶ୍ୟମାନ ଜଗତ ରୂପେ ରୂପାୟିତ କଲେ। ଏକମ୍ ଏବ ଅଦ୍ୱିତୀୟଂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ଅର୍ଥାତ୍ ଏକ ଅଦ୍ୱିତୀୟ ବ୍ରହ୍ମ ହିଁ ବିଦ୍ୟମାନ, ଏଠାରେ ଏକ ବ୍ୟତୀତ ବହୁ ନାହିଁ। ସେ ଭୂମା, ଏକମାତ୍ର ବ୍ରହ୍ମ ହିଁ ଅଛନ୍ତି। ସେ ଏକମାତ୍ର ସତ୍ୟବସ୍ତୁ। ଆପାତ ବିରୋଧୀ ଏହିସବୁ ଶ୍ରୁତିବାକ୍ୟଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ଦେଖାଇବା ନିମିତ୍ତ ଶ୍ରୀ ଭଗବାନଙ୍କର ଏହି ବିଶ୍ୱରୂପର ପ୍ରକଟନ। ଏହି ଜଗତ ବ୍ରହ୍ମଙ୍କର ବିରାଟ ଶରୀର। ଶ୍ରୁତିରେ ଯେ ସହସ୍ର ଶୀର୍ଷା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ୍ ସ ଭୂମିଂ ବିଶ୍ୱତ ଭିତ୍ତ୍ୱାତ୍ୟତିଷ୍ଠତ୍ ଦଶାଙ୍ଗୁଲମ୍ ରୂପେ ବର୍ଣ୍ଣିତ ହୋଇଛନ୍ତି। ଏହି ବିଶ୍ୱବ୍ରହ୍ମାଣ୍ଡ ତାଙ୍କର ହିଁ ବିରାଟ ରୂପ, ସେଥିପାଇଁ ସେ ବିଶ୍ୱରୂପ। ସେହି ବିରାଟ ରୂପୀ ଶ୍ରୀ ଭଗବାନଙ୍କୁ ଦର୍ଶନ କଲେ ଶ୍ରୁତି କହିଛି, ଭିଦ୍ୟତେ ହୃଦୟ ଗ୍ରନ୍ଥିଃ ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ଏହି ଅବସ୍ଥା ଲାଭ ହୁଏ। ଶ୍ରୀ ଭଗବାନ ଅର୍ଜୁନଙ୍କୁ ଯେଉଁ ବିଶ୍ୱରୂପ ଦେଖାଇଛନ୍ତି, ତାହା ବାସ୍ତବିକ ଅଦ୍ଭୁତ, ଅନିର୍ବଚନୀୟ, ଅଦୃଷ୍ଟପୂର୍ବ। ସେ ବିଶ୍ୱମୂର୍ତ୍ତି ସର୍ବତଃ ପୂର୍ଣ୍ଣ ଓ ସର୍ବବ୍ୟାପୀ, ଆଦି, ଅନ୍ତ ଓ ମଧ୍ୟହୀନ ଜ୍ୟୋତିର୍ମୟ। ପୁଣି ବିଶ୍ୱର ଜନ୍ମସ୍ଥିତି ଏବଂ ଲୟ ମଧ୍ୟ ତାଙ୍କରି ମଧ୍ୟରେ ହିଁ ହେଉଛି। ଏହି ବିଶ୍ୱମୂର୍ତ୍ତିର ମହାକାଳ ରୂପେ ଅଭିବ୍ୟକ୍ତି ହୃଦୟଙ୍ଗମ କରି ଅର୍ଜୁନ ଭୀତକମ୍ପିତ କଳେବରରେ ଶ୍ରୀକୃଷ୍ଣଙ୍କର ପ୍ରସନ୍ନତା ପ୍ରାର୍ଥନା କଲେ। ସେତେବେଳେ ଶ୍ରୀ ଭଗବାନ ସୌମ୍ୟମୂର୍ତ୍ତି ଧାରଣ ପୂର୍ବକ ଅର୍ଜୁନଙ୍କୁ ଆଶ୍ୱସ୍ତ କରି କହିଲେ, ଯେଉଁ ବିଶ୍ୱରୂପ ତୁମେ ଦର୍ଶନ କଲ, ଦେବଗଣଙ୍କ ପକ୍ଷରେ ମଧ୍ୟ ତାହା ଦୁର୍ଲଭ। ଏକମାତ୍ର ଅନନ୍ୟ ଭକ୍ତି ବ୍ୟତୀତ ମୋର ଏହି ବିଶ୍ୱରୂପ କେହି ଦର୍ଶନ କରିପାରେ ନାହିଁ। ତୁମେ ମୋର ଭକ୍ତ, ସେଥିପାଇଁ ତୁମର ପ୍ରାର୍ଥନାରେ ମୁଁ ତୁଷ୍ଟ ହୋଇ ତୁମକୁ ଏହି ଦୁର୍ଲଭ ବିଶ୍ୱରୂପ ଦେଖାଇଛି। ମୁଁ ହିଁ ତୁମର ପରମଗତି। ଅତଏବ ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ମୋର ଅଭୀଷ୍ଟ କର୍ମ କର। ସବୁ କର୍ମର କର୍ତ୍ତା ହିଁ ମୁଁ ଏବଂ ସବୁ କର୍ମ ହିଁ ମୋର କର୍ମ। ଏହି ବୁଦ୍ଧିରେ ତୁମେ ଅନାସକ୍ତ ଚିତ୍ତରେ ଯୁଦ୍ଧ ଆଦି ସମସ୍ତ କର୍ମ କର। ଏହା ହିଁ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ। ଶ୍ରୀରାମକୃଷ୍ଣ ଦେବ କହିଛନ୍ତି, ତାହାଙ୍କୁ ଚର୍ମଚକ୍ଷୁରେ ଦେଖିହୁଏ ନାହିଁ। ସାଧନା କରୁ କରୁ ଈଶ୍ୱରଙ୍କ କୃପାରୁ ଗୋଟିଏ ପ୍ରେମର ଶରୀର ହୁଏ, ତାହାର ପ୍ରେମର ଚକ୍ଷୁ, ପ୍ରେମର କର୍ଣ୍ଣ। ସେହି ଚକ୍ଷୁରେ ତାହାଙ୍କୁ ଦେଖିହୁଏ ଓ ସେହି କର୍ଣ୍ଣ ସାହାଯ୍ୟରେ ତାଙ୍କର ବାଣୀ ଶୁଣିହୁଏ। ଗଭୀର ପ୍ରେମ ହେଲେ ତେବେ ଯାଇ ଚାରିଦିଗ ଈଶ୍ୱରମୟ ଦେଖାଯାଏ। ରାତିଦିନ ଚିନ୍ତା କଲେ ତାଙ୍କୁ ଚାରିଆଡ଼େ ଦେଖିହୁଏ। ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ ନିମିତ୍ତ ଠାକୁରେ ଦିବ୍ୟଚକ୍ଷୁ ଦେଇଥିଲେ। ଆଉ ଗୋଟିଏ କଥା ବିଶେଷ ପରିଲକ୍ଷଣୀୟ। ଭଗବାନଙ୍କ ପାଖରେ ବ୍ୟାକୁଳ ହୋଇ ପ୍ରାର୍ଥନା ଜଣାଇବାକୁ ହେବ, ତାହେଲେ ଯାଇ ସେ ଦର୍ଶନ ଦେବେ। ଚାହିଁବା ପାଇବା ପକ୍ଷରେ ଅପରିହାର୍ଯ୍ୟ ଓ ଅତ୍ୟାବଶ୍ୟକ। ଏପରିକି ଅର୍ଜୁନ ଯେ ଶ୍ରୀକୃଷ୍ଣଙ୍କର ସଖା ଥିଲେ, ତାଙ୍କ ପାଇଁ ମଧ୍ୟ ଏହି ନିୟମର ବ୍ୟତିକ୍ରମ ହୋଇନାହିଁ। ଯେ ପର୍ଯ୍ୟନ୍ତ ଅର୍ଜୁନ ଦ୍ରଷ୍ଟୁମିଚ୍ଛାମି ତେ ରୂପମ୍ ଈଶ୍ୱରମ୍ ଏହି ପ୍ରାର୍ଥନା ପୁରୁଷୋତ୍ତମଙ୍କ ନିକଟରେ ଜଣାଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେ ତାଙ୍କର ଅବ୍ୟୟ ଆତ୍ମସ୍ୱରୂପ ପ୍ରକଟିତ କରିନାହାନ୍ତି। ଭଗବାନଙ୍କ ନିକଟରେ ମାଗିବାକୁ ପଡ଼ିବ, ଦେଖାଦିଅ ଦେଖାଦିଅ କହି କାନ୍ଦିବାକୁ ହେବ, ତେବେ ଯାଇ ତାଙ୍କ କୃପାରେ ଦର୍ଶନ ସମ୍ଭବ ହୁଏ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।